ଏବେ ସମୟ ଖରା ଛୁଟିର। ପାଠ ପଢ଼ାରୁ କିଛିଟା ବିରତି ମିଳିଛି ପିଲାଙ୍କୁ। ଆଉ ଏହି ଛୁଟି ସମୟକୁ ଅପଚୟ ନ କରିବା ପାଇଁ ବ୍ରହ୍ମପୁର ସହରରେ ଚାଲିଥିବା ବିଭିନ୍ନ ସମର କ୍ୟାମ୍ପରେ ଦେଖିବାକୁ ମିଳୁଛି ପିଲାଙ୍କ ଭିଡ଼। ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଉଭୟ ପିଲା ଏବଂ ଅଭିଭାବକ।
ଖରା ଛୁଟିକୁ ଆଖି ଆଗରେ ରଖି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଚାଲିଛି ସମର କ୍ୟାମ୍ପ। ଖେଳରେ ରୁଚି ରଖିଥିବା ପିଲାମାନେ ଏହି ପ୍ରଶିକ୍ଷଣ ଶିବିରରେ ଭିଡ଼ ଜମାଇଛନ୍ତି। ଏ ବର୍ଷ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏଭଳି ଶିବିରର ଆୟୋଜନ କରାଯାଇଛି, ଯେଉଁଥିରେ basketball, boxing, swimming, skating, art and craft, computer ଶିକ୍ଷା, ମ୍ୟୁଜିକ୍ ଓ ରୋବୋଟିକ୍ ଭଳି କ୍ଷେତ୍ରରେ ଶିକ୍ଷା ଦେଉଛନ୍ତି ପ୍ରଶିକ୍ଷକ। ସମସ୍ତ ବିଭାଗରେ ଶତାଧିକ ଉତ୍ସାହୀ ଛାତ୍ରଛାତ୍ରୀ ସାମିଲ ହୋଇ ନେଉଛନ୍ତି ପ୍ରଶିକ୍ଷଣ।
ବାସ୍କେଟବଲ୍ ବହୁତ ଭଲ ଲାଗେ। ସମର କ୍ୟାମ୍ପରେ ତ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ରନିଂ, ଜଗିଂ, ୱାକିଂ ସବୁ ବିଭିନ୍ନ ପ୍ରକାର ଜିନିଷ ଶିଖାଯାଏ। ଏବେ ତ ବହୁତ ଭଲ ଲାଗେ, କାହିଁକିନା ବହୁତ ଗୁଡ଼େ ଏକ୍ସରସାଇଜ ଏବେ ନୂଆ, ଆର ସମର କ୍ୟାମ୍ପରୁ ଏବେ ନୂଆ ନୂଆ ଜିନିଷ ଆଉ ନୂଆ ଏକ୍ସରସାଇଜ ସବୁ ଶିଖିବାକୁ ମିଳୁଛି। ବହୁତ ଭଲ ଲାଗୁଛି।
ସ୍କୁଲ ଛୁଟି ହେଇଛି, ତା ଭିତରେ ଆମେ ଯେଉଁ ବ୍ରହ୍ମପୁରର ବିଭିନ୍ନ ଜାଗାରେ ସମର କ୍ୟାମ୍ପ ହେଉଛି, ବାସ୍କେଟବଲ୍, ସୁଇମିଂ, ସ୍କେଟିଂ ସବୁ ଆମେ ସେଠିକି ଯାଉଛୁ। ବିଭିନ୍ନ ଆମକୁ ବହୁତ ଶିଖିବାକୁ ମିଳୁଛି ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଏନ୍ଜୟ ବି କରୁଛୁ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇବେଳେ।
ସେହିପରି ଜିଲ୍ଲା ବକ୍ସିଂ ସଂଘ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଛି ବକ୍ସିଂ କୋଚିଂ କ୍ୟାମ୍ପ। ଏଥିରେ ସବ୍ ଜୁନିୟର ଠାରୁ ଆରମ୍ଭ କରି ସିନିୟର ବର୍ଗ ପର୍ଯ୍ୟନ୍ତ ଦିଆଯାଉଛି ପ୍ରଶିକ୍ଷଣ। କେହି କେହି ଆତ୍ମରକ୍ଷା ପାଇଁ ଏହି କ୍ୟାମ୍ପରୁ କୌଶଳ ଶିଖୁଥିବା ବେଳେ ଆଉ କେହି ଏହାକୁ କ୍ୟାରିୟର ଭାବେ ବାଛିଛନ୍ତି। ଖେଳକୁଦ ଦ୍ୱାରା ପିଲାମାନେ ନିଜ ଶରୀର ପ୍ରତି ଯତ୍ନବାନ ହେଉଥିବାରୁ ଅଭିଭାବକ ବି ଖୁସ୍। ଆଉ କେତେକ ଅଭିଭାବକ କ୍ୟାମ୍ପରେ ରୋବୋଟିକ୍ ଖେଳରେ ସାମିଲ ହୋଇ ଏହାର ମଜା ଉଠାଉଛନ୍ତି। ଏଭଳି କ୍ୟାମ୍ପ ଆୟୋଜନ ଦ୍ୱାରା ବହୁ ନୂଆ ପ୍ରତିଭା ଆସିପାରୁଛନ୍ତି ବୋଲି କହିଛନ୍ତି ପ୍ରଶିକ୍ଷକ।
ଏଇଠିକି ଆସିକି ନା ବହୁତ ଭଲ ଲାଗୁଛି, ବହୁତ ଖୁସି ଫିଲ୍ ହେଉଛି। ମାନେ ଏତେ ମାନେ ନିଜକୁ ନିଜେ ଏତେ ହେଲ୍ଦି ଲାଗୁଛି କହିହେବନି। ପିଲାମାନେ ସ୍କୁଲ ଗଲେ ହେଲେ ଆମେ ଗଲା ପରେ ଶୋଇପଡ଼ୁଥିଲୁ। ଏବେ କ'ଣ ଯେ ସ୍ୱାସ୍ଥ୍ୟ ପାଇଁ ଟିକେ ହିତ ପାଇଁ ବୋଲି ଟିକେ ଟାଇମ୍ କାଢ଼ି ପାରୁଛୁ। ଘରେ ତ ଏଇ ଜିନିଷ ହେଇପାରିବନି, ଏବେ ଏଇଠିକି ଆସିକି ସବୁ ଜିନିଷ କରିପାରୁଛୁ ଆଉ ବହୁତ ସୁସ୍ଥ ଲାଗୁଛି, ବହୁତ ଏନ୍ଜୟ ବି ହେଉଛି।
ଦୀର୍ଘ 4 ବର୍ଷ ହେଲା ଏଇ ସମର କ୍ୟାମ୍ପ ଚାଲିଛି ଏଇ କୁନି ଛୁଆମାନଙ୍କୁ ନେଇକି। ଆମର ଉଦ୍ଦେଶ୍ୟ ହେଲା ଯେ ଏମାନଙ୍କୁ ଏଇ ଯେଉଁ ସମର କ୍ୟାମ୍ପ ଭିତରେ ସେମାନଙ୍କୁ ଗୋଟେ ଏଙ୍ଗେଜମେଣ୍ଟ ମିଳୁଛି। ବାଇ ଦ ୱେ, ଏମାନଙ୍କୁ କେମିତି ଆମେ ଭଲ ଭଲ ଟ୍ୟାଲେଣ୍ଟ କ୍ୟାଚ୍ କରିକି ଆମର ଷ୍ଟେଟ୍ ଆଉ ନ୍ୟାସନାଲକୁ ବି ପଠାଉଛୁ। ଆଉ ଏବେ
ଏହିସବୁ ପ୍ରଶିକ୍ଷଣ ଶିବିର ଏକ ମାସ ପାଇଁ ଆୟୋଜନ କରାଯାଇଛି। ପ୍ରଶିକ୍ଷଣ ସମୟରେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ବୃଦ୍ଧି କରିବା ଉଦ୍ଦେଶ୍ୟରେ ମ୍ୟାଚ୍ ମଧ୍ୟ ପରିଚାଳନା କରାଯାଉଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।